ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଟାକି ଆରମ୍ଭ କରୁଛି ଆମର ଦହିବରା ଭବନରୁ। ଚାଲନ୍ତୁ, ଏବେ ଆମେ ଯିବା କେଉଁଠି କହିଲେ, କଟକରେ ବିଜୁ ପଟ୍ଟନାୟକ ପାର୍କ। ଏତେ ଦିନ ପରେ ଆସୁଛୁ ମାନେ ଟିକେ ତ ବୁଲିକି ଯିବା ପାଇଁ ହେବ। ଅଧିକ ଖରା ହେଉଛି ତ ବୁଲି ହେଉନି, ତ ପାର୍କରେ ଟିକେ ବୁଲିଲେ ଟିକେ ଭଲ ଲାଗିବ। ଆସିକି ଏବେ ଆମେ ପହଞ୍ଚିଗଲେ। ତାପରେ ଏଠି
ପଦ୍ମାବତୀ ପାର୍କରେ ଏଇ ଛୁଆ ଧରିଛି।
ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କାମ ନିହାତି କରିବେ, ଯେଉଁଟାକି ସବସ୍କ୍ରାଇବ୍ ନିହାତି କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିବେ। ଯଦି ମୋର କେଉଁଠି ଭୁଲ ଭାଲ ରହିଯାଉଛି, ତ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏଇଟା ଆମ ସେ ପାର୍କରେ କିଛିଟା ସେଲ୍ଫି ଫଟୋ ନେଇଥିଲୁ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପାର୍କ ତ ବୁଲେଇ ପାରିବିନି, ଅଧିକରୁ ଅଧିକ ଖରା, ଯେଉଁଟାକି ମୋବାଇଲ ବି ସପୋର୍ଟ ଦେଉନି। ତ ଯେତିକି ପାରୁଛି ମୁଁ ସେତିକି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ମୁଁ ରଖୁଛି। ତ ଯେଉଁମାନେ କଟକର ବାସିନ୍ଦା, ସେମାନଙ୍କ ପାଇଁ ତ ଏସବୁ ନୀତିଦିନିଆ ବୁଲିବା, କିନ୍ତୁ ଆମେ ଯେହେତୁ ଗୋଟେ ଦିନ ପାଇଁ ଆସିଛୁ, ତ ବୁଲିବା ତ ଜରୁରୀ। ମୋ ଭଳିଆ ଲୋକ ତ ଯେଉଁଠି ଥିବେ ସେଇଟା ଖାଲି ବୁଲିବେ ହିଁ ବୁଲିବେ। ତ ଏଇଠି ସାବାବୁଙ୍କର ମୋର ଗୋଟେ ସେଲ୍ଫି ନେଇଛି। ଆଗକୁ ବି ଭିତର ଭିଡ଼ିଓ ଭିତରେ ବି ଆମର ବହୁତ ଯାକ ଆମ ଦୁଇ ଜଣଙ୍କର କ୍ଲିପ୍ ରହିଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ମୟୂର ଦୁଇଟା ତ ଘରକୁ ନେଇଯିବା ପାଇଁ ଇଚ୍ଛା ହେଉଛି, ବାକି ସେମାନେ ସ୍ଥାୟୀ ତ ଗୁଡୁ ତାଙ୍କୁ ଧରିକି ନେଇଯିବ ବୋଲି କହୁଛି। ଖରାରେ କି ବସି ହେଉନି, ମୁଁ ଗୋଟେ ଜାଗାରେ ବସି ପଡ଼ିଛି। ଆଗେ ମୟୂର ଦୁଇଟା ଯାକ ପୁରା ନେଚୁରାଲ୍ ଜଣାପଡ଼ୁଛନ୍ତି, ସତେକି ଠିଆ ହେଇଛନ୍ତି ଏମିତିଆ ସତ ସତିକା। ଆଉ ବଗ ଦୁଇଟା ତ ତାଙ୍କର ମାଛ ଖାଇ ଖାଇ ତାଙ୍କର ଆଉ ଇଚ୍ଛା ହେଉନି। କାର୍ତ୍ତିକ ମାସ ପଶିଲାଣି, ଆଉ ସେ ମାଛ ଖାଇବେନି। ଗୁଡୁକୁ ଟିକେ ଏଇଠି ଖୁମ୍ପି ଦେଉଛନ୍ତି ଯେ ଗୁଡୁ କହୁଛି, ମୁଁ ମାଛ ଭଳିଆ ଦେଖାଯାଉଛି, ମୋତେ ଟିକେ ଖୁମ୍ପି ଦିଅ। ଆଉ ମୁଁ ବି କହିଲି, ମୋତେ ବି ଟିକେ ଖୁମ୍ପି ଦିଅ। ଆଉ ବାଘ ମାମୁଁ ତ ପାର୍କରେ ବୁଲି ବୁଲି ଟିକେ ରେଷ୍ଟ ନେଉଛନ୍ତି। ବାଘ ମାମୁଁଙ୍କ ପିଠିରେ ଟିକେ ବସିଗଲି। ମୁଁ କହିଲି, ଯଦି ବାଘ ମାମୁଁ ଶାନ୍ତି ରହିକି ମୋତେ ଟିକେ ଆଶୀର୍ବାଦ ଦେବେ। ହରିଣମାନେ ତ ସ୍ଲିମ୍ ସେଟ୍ ହେଇଛନ୍ତି ଘାସ ଖାଇ ଖାଇ। ଆଉ ପ୍ରବଳ ତ ଖରା, ଟିକେ ଆମ୍ବ ଗଛ ମୂଳରେ ଠିଆ ହେଇଯାଇଛି। ତାପରେ ଏଇଟା ଅଛି ଆମର ବାଲେଶ୍ୱର ପଦ୍ମାବତୀ ପାର୍କରେ କି ବହୁତ ପପୁଲାର ଇଏ ଫଟୋ। ଆଉ ଏଇଠି ସମସ୍ତେ ଯାକ ଫଟୋ ଉଠେଇକି ସେଲ୍ଫି ନେଇକି ଛାଡ଼ନ୍ତି ଇନଷ୍ଟାରେ ଆଉ ୟୁଟ୍ୟୁବରେ। ଯେଉଁମାନେ ତ ବ୍ଲଗ୍ କରୁଛନ୍ତି, ସେମାନେ ତ ଛାଡ଼ୁଛନ୍ତି। ବାକି ଆସନ୍ତୁ, ଏବେ ପାର୍କଟା ଟିକେ ବୁଲିଯିବା। ଖରା ତ ହେଇଛି, ପାଣି ଧରିକି ଚାଲିଛୁ। ଏଇଠି ଛୋଟ ଛୁଆଙ୍କ ଭଳିଆ ମୋର ଟିକେ ଇଚ୍ଛା ହେଲା କ'ଣ ଯେ ମୁଁ ବି ଟିକେ ଖସରିବି। ଚେଷ୍ଟା କରୁଛି, କିନ୍ତୁ ହେଲାନି। ପୁରା ଗରମ ହେଇକି ରହିଛି, ଯେଉଁଟାକି ଖସରି ହେଉନି। ମୁଁ ପୁରା ଧୀରେ ଧୀରେ ଓହ୍ଲଉଛି।
ଖସୁରୁନି ଟିକେ। ମୁଁ ଖସୁରି
ପ୍ୟାଣ୍ଟ ଦାଗ ଲାଗିଯିବ ସେଇଟା।
ସୁନା। ସେ ନଈରେ ପାଞ୍ଚ।
ମୋ ଡର ମାରିଲା, ନଈ ପାଖରେ ହଗିନି କୁମ୍ଭୀର ଫୁମ୍ଭୀର ବାହାରିବେ ଟାଣିଲା।
ହେଇ ପାଖକୁ ଚାଲୁନ।
ଆଉ କାହିଁକି ଯାଉନ କାହିଁକି ସେଠି ମୁତି ଆସିବା।
ଟାଉନ ପାଖରେ ପୁରା ବଡ଼ ପାର୍କଟା ଟିକେ ନା।
ଭଲ।
ମାଇଣ୍ଡ ଫ୍ରେଶ କରିବା ପାଇଁ
ଚପଲ ଲାଗି।
ଏଇ ଜାଗାଟାରେ ଠିଆ ଠିଆ ଭିଡ଼ିଓ କରିବୁ ଗୋଟେ 15 ମିନିଟ୍ ସେଠି ଠିଆ। ଆପଣଙ୍କ ଲାଇଟ୍ଟା ବଢ଼େଇକି ରଖ।
ମୁଁ ତ ଭିଡ଼ିଓ କରିକି ରଖିଛି। ଆଉ ତ ବଢ଼ାଇ ରହିଛି।
ହଁ, ଏଇପଟରେ ଚାଲ। ଖୋଲା ଖୋଲା ହବ। ଏଟା ବଡ଼ ଚାଳ ନିଆଁ ପକେଇ।
ମୁଁ ଗୋଟେ ପ୍ୟାଣ୍ଟ ଜଣ ଅଛି।
ଅଧଘଣ୍ଟା 45 ମିନିଟ୍।
ଆମ୍ବ ଗଛ ଗୁଡ଼ା ଯୋଉ ଲଗେଇଦେଲେ ସେ ତ ପତ୍ର ଫରୁ ଫରୁ ଦିନେ ଚାଲିଥିବ।
ଏକ ବାପା ଭଲ ହେଲା।
ବାବା, ଖାଲି ରାସ୍ତା କରିବୁନି ପୁରା ଟୋଟାଲ ବି ଏପଟୁ ଆଉ ଆସିବାନି, ଏପଟକୁ ସେପଟୁ ବାହାରିବା। ଏଇ ଟୋଟାଲ ଧୀରେ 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 ଖାଲି ଏମିତି ଗାଈ ଗୋଡ଼େଇଲା ଭଳିଆ କରିବୁ।
ଆୟ ଏକା।
ନା, ଉଠିଲା ପରେ ମୋ ମନ ଟୋଟାଲ ମୋ ମନ ହଉଛି ଆମକୁ ଦେଖା ଦରକାର ତଳକୁ ପଛକୁ, ମାନେ ଇଏ ମାନେ ତୁ ପଳେଇ ଦେଖିଲା ଛୋଟିଆ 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 କାଳିଆ ମାଳିଆ ଦେଖାଯାଉଛି। 17 ମିନିଟ୍ ହେଇଗଲା।
ବହୁତ ବଡ଼ ଏରିଆ
ଏବେ ତ ରୋଟାର ଇଏ ପୁରା ଭିଡ଼ ଥିବ ନା 11ଟା ଟାଇମ୍ରେ? ଏଇଠି ବୋଧେ ପାଣି ଥିବ, ମାନେ ରହିବା ପାଇଁ କରିଛନ୍ତି।
ବର୍ଷା ପାଗଠୁ ଖସି ପଡ଼ିଛି। ପୁରା ବେକାର।
ଚମ୍ପା ଫୁଲ ବା।
ଗାଁରେ କେମିତି ଦେଖିଲି?
ହାଇ କୁକୁର, ହେଇ ଦେଖ କୁକୁର, କୁକୁର। ତମ ଗାଁରେ ଥିବନି କୁକୁର?
କାଇଁ?
ଏଇ ବା କୁକୁର, ପୁରା ପୁରା ସ୍ଲିମ୍ ସେଟ୍।
ଜିମ୍ ଯାଉଛି।
ଖାଇଯିବନି। ଉଠେନି ଚାଲ ଟିକେ ଗୋଟେ ବୁଝ।
ବ୍ରିଜ ର।
ପୁରା।
ଦେଖୁନି ତ ସ୍ଲିପ୍ ପରେ ଜିଆର ସିଆର ବାଧା।
ପୁରା ଚତୁଃପାର୍ଶ୍ୱରୁ ରାଉଣ୍ଡ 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 କରିଛି। ଆଉ ଗୁଡ଼ିଆଣି ଗୋଟେ ଚଢ଼ିଲାଣି ତ।
ଗୁଡ଼ି ଆଣିକି ଯାବେ ବୁଢ଼ୀ ଆଣିଲା, ଗୁଡ଼ି ଆଣିକି।
ଏଇଠି ଅଛି ପା ପାପାଙ୍କ ପାଖରେ ବସିଛି, ବସିକି କହୁଛି। ଆଉ ସବୁ ତ ସେଇଭଳିଆ ରାଉଣ୍ଡ ରାଉଣ୍ଡ କରାହେଇଛି ଆଉ ନୂଆ ଆଉ କିଛି ନାହିଁ।
ସେଠି।
ଚଲି ଚଲିକି ଆଣିଛନ୍ତି ସୁଧୁ ବଡ଼ ବଡ଼ ଧୂଆଁ ଧୂଆଁ ବାହାରୁଛି ସବୁ। ଆଉ ହାପଟେ ଏତିକି ସମୟ ଲାଗିଥାନ୍ତା, ବୁଲିକି ଆସିଥାନ୍ତେ। ତମେ କଣ ସତଟ ମାତ୍ର ଗୋଳ ହେଇ ପଦା ଦେଇକି ସେଟା କୋଉଠି ହବ?
ଏଇଠି ପଡ଼ିବ ପାହାଡ଼ ପାହାଡ଼।
ପାହାଡ଼କୁ ଏ ଜୋତା କାହିଁ ପିନ୍ଧିକି ଆସ?
ଚାଲିବା ପାଇଁକା ଜୋତା ପିନ୍ଧା ହେଇଛି।
ଆଉ ତୁ ଏଟା କଣ ଦୌଡୁଥିଲା?
ଆଡ଼େ ବଡ଼ ବଡ଼ ଶୁଆ ଶୁଆ ବାହାରିଛି, ଶୁଆ କରୁଛନ୍ତି ନା। ଥକିଗଲିଣି ଏଇଠି ଏଇଠି ଚାଲିକି। ବସୁନ ଟିକେ କୋଉଠି, ସବୁ ଚଲଉଛ।
ବୁଲତେ ଆଇଥିଲି।
ହଁ, କେତେ ନାହିଁ। ନୂଆ ଜାଗା, ଟୋପିଟା ଟିକେ ଟେକିବନି, ତମ ଲାଇଟ୍ ପଡ଼ୁଛି।
ବିନ୍ଧିଲାଣି ଅଛି।
ବିନ୍ଧିଲା ରେ ବିନ୍ଧିଲା।
ପୁଅକୁ ଉଠେଇ
ଆ ଚାଲ ଚାଲ ଚାଲ, ରୁହ।
ମୁଁ ସବୁ ଆଉ।
ସିଆଡ଼େ।
କରିବ କି ଆଣେ। ଆহ ଓ ବାପା। ପାହାଚଟା କୋଉ ପଟେ ରହିଛି?
ଆଉ ଯାହା କୁରକୁରି, ଚିପ୍ସ ଯାହା ନେଇଥିଲୁ, ସେଇଠି ବସିକି ଟିକେ ଖାଇଲୁ, ପାଣି ଟିକେ ପିଇଲୁ। ଗୁଡୁ ତାର ଯେତିକି ତାର ସେଠି ଜିମ୍ ପରିକା ଯେତିକି ସିଷ୍ଟମ୍ ଥିଲା ସବୁ କରୁଥିଲା, ଆଉ ଝୁଲୁଥିଲା, ଦୌଡ଼ୁଥିଲା, ତାର ଯାହା କରିବା କଥା କରୁଥିଲା। ଆମେ ଟିକେ 5-10 ମିନିଟ୍ ରେଷ୍ଟ ନେଇଗଲୁ, କାରଣ ରେଷ୍ଟ ନେବା ପାଇଁ ବହୁତ ଭଲ ଜାଗା, ପୁରା ଥଣ୍ଡା ଲାଗୁଛି। କିନ୍ତୁ ଖରାକୁ ଆସିଲା ବେଳେ ତ ପୁରା ଗରମ। ଆଉ ଏଇଟା କିନ୍ତୁ ବଢ଼ିଆ କରିଛନ୍ତି, ଯେଉଁଟାକି ପୁରା ଚତୁଃପାର୍ଶ୍ୱରୁ ଛଅଟା କରିଛନ୍ତି ଚଢ଼ିକି ବୁଲିବା ପାଇଁ, ତ ବଢ଼ିଆ ହେଇଛି ଏଇଟା। ଲିମ୍ବ ପତ୍ର ଟିକେ ଟିକେ ପଡ଼ିଯାଇଛି, କିନ୍ତୁ ପୁରା ଚତୁଃପାର୍ଶ୍ୱରୁ ବୁଲିବା ପାଇଁ ଏଇଟା ପୁରା ମସ୍ତ ହେଇଛି। ଗୋଲ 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 ଆରାମସେ ଜନ୍ମଦିନ ପାର୍ଟି କରିହେବ, ବାହାଘର ଆନିଭର୍ସରୀ। ପୁରା ଛଅଟା ଗୋଲ ଗୋଲ କରିକି ଛାତ ପକାଇ ଦେଇଛନ୍ତି। ତ ଏଠି ଆରାମସେ ପିକନିକ୍ ଯେଉଁଟା ଆମର ନ୍ୟୁ ଇୟର୍ରେ ଯେଉଁଟା ସେଲିବ୍ରେଟ୍ କରନ୍ତି, ସେଇଟା ଆରାମସେ ଏଠି କରିହେବ। ଆଉ କିନ୍ତୁ ଭାରି ସଫା ଜାଗାଟା। ଆଉ ପାର୍କ ମାନେ ତ
ଦେଖ, ଆମେ ଯେମିତି ଓହ୍ଲେଇ ଆଇଲେ କାଉଁଳିଆ କଲା।
ହେଲା, ହେ ମୟୂର, ହେ ଗୌତମ ବୁଦ୍ଧ ପାଖରେ ଫଟୋ ଫଟୋ ଉଠେଇ ପଳେଇ ଆସ, ପଳେଇ ଆସ। ସେଇଠି ଫଟୋ ଉଠେଇ ମୟୂର ପାଖରେ।
ଗୌତମ ବୁଦ୍ଧଙ୍କୁ ସଜେଇବୁ ଯା, ଆମ୍ବ ଡାଳ ଟିକେ ଦେଇଦେ।
ଗୋଲାପ ଫୁଲ ବି ଆଉ ତୋଳିକି ଉଠେଇବି।
ନା, ସେଠି ଅଙ୍କଲ ଅଛନ୍ତି।
ଗୌତମ ବୁଦ୍ଧକୁ ମୋ ପୁଅ ଯାଇଛି ସଜେଇତେ, ଆମ୍ବ ପତ୍ର ଦେଇକି ସଜେଇକି ଆସିବ।
ସିଧା ବସିବୁ, ହାତ ସିଧା ପଳେଇବୁ, ହାଟରେ ଉଲ୍ଟି ଉଲ୍ଟିକା ଯିବୁ, ହାଟ ସିଧା ଯାଇ ପଳେଇଯିବୁ।
ଏଇଥିରେ ପୁରା ଫଟାକ ସେ ଆସିବ। ଏଇଟା ଯାହା ଟିକେ, ଏଟା ବି ସେ ଫଟାକ ସେ ଆସିବ। ଏଇଟା ଟିକେ କୁଞ୍ଚି କୁଞ୍ଚିଆ ହେଇଛି।
ଏଠି ଗୋଟେ ବଙ୍କୁଲି ଅଛି, ଏଠି ଗୋଟେ ବଙ୍କୁଲି ଅଛି, ଛୋଟ ଛୁଆ ପାଇଁ ଆଉ।
ସେଟା ଉପରୁ ଚଢ଼ିବା ପାଇଁ ବୋଧେ। ଉପରେ ଟିକେ ଯାଉନୁ।
ସେଠି ଚଢ଼ି ଖସିଗଲୁ ତୁ କେଇଠି ଗନି?
ଅନ୍ ଅଛି ପା। ମୁଁ ସିନା ହଣିକି ଅନେଇଛି, କ୍ୟାମେରା ଅନ୍ ଅଛି।
ସେ ପଳେଇ ଆସିକି ତଳ ଖସି। ଗରମ ହେଲା, ଚାଲ।
ଏପଟୁ ଦେଖ ଆସୁନି। କିବା ଠିଆ ହଉନୁ, ମୁହଁ ଦେଖୁନ ତା ଭିତରେ। ଆ ମୋର ଟିକେ ମୁହଁ ଦେଖେଇଦେ। ହେପଟରୁ ହେପଟରୁ।
7 ସେକେଣ୍ଡ ହେଇନି ବନ୍ଦ।
ମଝିରେ ଦେଖାଉନି।
ଭିଡ଼ିଓ ଗୋଟେ କଲ।
ଯାଉଛି, ମରିଯିବ ଖାଲିଟାରେ।
ହେଇଗଲା ନା? 7 ସେକେଣ୍ଡ ହେଇଗଲା ନା?
ଆଉ ଟିକେ ଅଛି। ଟାଇମ୍ ପଡ଼ିଲାଣି ଏଠି।
ଭିଡ଼ିଓ ଗୋଟେ।
ମୁଁ ଏଇନେ ପାଣି ପିଇବିନି ସେଠୁ।
7 ସେକେଣ୍ଡ।
ଭିଡ଼ିଓ ଅନ୍ କରି ପଳେଇଛୁ।
ଜୁମ୍ କରୁଛି ନା? ଏବେ 7 ସେକେଣ୍ଡ ହେଇଛି ନା?
ଭିଡ଼ିଓ କଟି ହେଉଛି। ହଁ।
ଏଇ ଆଙ୍ଗୁଠି ପୁରା ଢାଙ୍କୁଣୀ ହେଇଯାଇଛି। ସ୍ତ୍ରୀ ଲୋକଟା ନୁହଁ, ଗୋଟେ ଜିନିଷଟା। ଫୁଲ ଗୁଡ଼ା ଏବେ କାଟିଦେ, କାଟି ଫୁଲ ଗୁଡ଼ା ଖାଲି।